ରିଲାକ୍ସ। ତାପରେ କରିବା ଅଗ୍ନିଶ୍ୱାସ, ମାନେ ନିଶ୍ୱାସ ଛାଡ଼ିଦେବା, ନିଶ୍ୱାସ ନେଇକରି ନିଶ୍ୱାସ ଛାଡ଼ିବା ଆଉ ଆମର ପେଟକୁ ପୁରା ଏମିତି ପୁରା ଚାପିକି ରଖିବା ପିଠି ଆଡ଼େ। ଯେତିକି ଆରାମ ସେତିକି ହାରାମ। ଯେତିକି ଆରାମ କରିବ ସେତିକି ଅସୁବିଧାରେ ପଡ଼ିବ। ନିଶ୍ୱାସ ଛାଡ଼ିକି ପେଟକୁ ଟିକେ ପିଠି ଆଡ଼େ ଚାପିକି ତାପରେ ଢିଲା କରି ଆମେ ପେଟକୁ ହଲେଇବା। କାହାର ହଲୁଛି? ହଉ ନାହିଁ।
ରାମଦେବ ବାବା ଏମିତି ଏମିତି ବୁଲେଇ ଦେସନ୍। ନାଇଁ, ଆମେ ଚେଷ୍ଟା କର୍ମା, ଆମେ ହେତ୍କି କର୍ମା ବୋଲି ନାଇଁ, ଖାଲି ଚେଷ୍ଟା କର୍ମା, ଆକ୍ଟିଂ ତ କର୍ମା।
ହଁ, ତାପରେ ବାମ ହାତ ଆଣ୍ଠୁ ଉପରେ ଚିନ୍ମୁଦ୍ରାରେ, ଡାହାଣ ହାତ ରାଇଟ୍ ସାଇଡ଼୍ ନାକ ପୁଡ଼ାରେ ହାଲକାରେ, ତାପରେ ବାମ ନାକରେ ନିଶ୍ୱାସ ଟାଣିକି ଧୀରେ ଧୀରେ ଟାଣିବ, ଡାହାଣ ପୁଡ଼ାରେ ଧୀରେ ଧୀରେ ଛାଡ଼ିବ। ଏମିତି କରିବା 5 ରାଉଣ୍ଡ। ଏଇଟା ରିଲାକ୍ସ। ତାପରେ କରିବା ଭ୍ରାମରୀ। ନିଶ୍ୱାସ ନେଇକରି ଓଙ୍କାର ଉଚ୍ଚାରଣ କରିବା ମୁହଁ ବନ୍ଦ କରିକି 5 ଥର।
ଆଖି ବନ୍ଦ କରିକି ଆଣ୍ଠୁ ଉପରେ ଚିନ୍ ମୁଦ୍ରା, ସେଠୁ ଓଙ୍କାର ଉଚ୍ଚାରଣ କରିବା 5 ଥର। ଓ ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। ଆମେ ଗୋଟେ ଅଭ୍ୟାସ କରିବା। କିଏ କରୁଛ କି ନ କରୁଛ, ଯଦି ଯିଏ କରୁଛ ବି ଭଲ କଥା। ଦେଖ, ଆମେ ଶଯ୍ୟାରୁ ଉଠ, ଆମେ ଶୋଇଛୁ, ନିଦରୁ ଜଷ୍ଟ ଉଠିଲେ କି ଆମେ କ'ଣ କରିବା? ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରିବ ଯେ ଭଗବାନ, ଆଜି ଏଇ ରାତିଟା, ରାତିରେ ଯାହା କିଛି ଆମର
ପଚାରିଲ, ବାଧ୍ୟବାଧକତାରେ ଆସୁଛନ୍ତି ନା ଖୁସିରେ ଆସୁଛନ୍ତି, କିଛି ଲାଭ ଅଛି କି ନା?
କହିବା କହିବା।
ପଚାରିଦେବେ।
ହୁଁ ହୁଁ
ବାଧ୍ୟବାଧକତାରେ କାହାକୁ ଆଣା ହଉଛି? ତମ ବୟସ କେତେ? ତମ ବୟସ କେତେ?
68, 71।
ଏମାନଙ୍କର ଛୁଆଙ୍କର ବୟସ କେତେ? ଚାରିଟା ଛୁଆ ଶୋଇଛନ୍ତି, ଛୁଆ ଦିନୁ ଶୋଇଛନ୍ତି।
68, 71।
ବୁଝିଲ କିରେ ପିଲେ?
ମୁଇଁ 3 ବଜେ ଉଠୁଛେ ଆଉ କ୍ଲାସ୍ ଚାରିଟା ଭିଡ଼ିଓରେ ହେଇଛେ, ଲାଇଭ୍ ଟେଲିକାଷ୍ଟ ଦେଖ ଯଦି ଦେଖ।
ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଶୋଇଛ ଯାଇକିରି, ଚାରିଟା ଛୁଆ ଶୋଇଛନ୍ତି, ଉପରେ ଦିଟା ଶୋଇଛନ୍ତି, ମୁଁ ଦେଖିଲିଣି।
ତ ଉଠବ ହେଲେ ଯାଇକିରି ହେବା ନା।
ଶରୀର ସେଟା ଗୋଟେ ଶରୀର ଆମର ଅଳସୁଆ। ଶରୀରକୁ ଯେତେ ଆକ୍ଟିଭ କରିବ ସେତିକି ଚାଲିବ ଆଉ ସେତିକି ଲଙ୍ଗ ଟାଇମ୍ ତୁମେ ବଞ୍ଚିବ। ଆଉ ନହେଲେ ଏବେ ବି ଏଇ ଅବସ୍ଥାରେ ବି ମାନେ ଦୀର୍ଘାୟୁର ସ୍ୱପ୍ନ ଭୁଲି ଯିବାର କଥା, ଅଳ୍ପାୟୁର ସ୍ୱପ୍ନ ଦେଖିବ ଏଇ କମ୍ ଏଜ୍ରେ ବି।
ପ୍ଲସ୍ ବେମାରୀ ଆଣି ହବ।
ହଁ, ସେ ବେମାର ହେଲେ ତ ଅଳ୍ପ ଆୟୁ ହେବ ନା।
ବେସିକାଲି ଲେଡି ମାନଙ୍କର ବେଶୀ ବେମାର ହଉଛି।
ଯେତିକି ଏ ବଡି, ଆମର ବଡିକୁ ଯେତିକି ଆମେ ଆକ୍ଟିଭ କରିବା, ସେତିକି ଆମର ଏନର୍ଜି ଦେବ, ସେତିକି ଆମେ ଲଙ୍ଗ ଟାଇମ୍ ଆମେ ବଞ୍ଚିପାରିବା। ଆଉ ସେମିତି କାମ କରିବା। ଆମେ ବଞ୍ଚି ପୃଥିବୀକୁ ଆସିଛୁ କାହିଁକି? ଆମେ ପୃଥିବୀକୁ ଆସିଛୁ ମାନେ କର୍ମ କରବାର୍ ଲାଗି, ଭଲ କାମ କରିବା।
साहू सर, साहू सर, एक मिनट, एक मिनट, एक मिनट रुकिए। ये योग करने से ये कोई तरफ से फायदे होता है। ये शारीरिक फायदे, मानसिक फायदे। शारीरिक फायदे क्या है? योग में, योग से शरीर का लचीलापन, शक्ति, संतुलन और समन्वय बेहतर होता है। योग से रक्तचाप कम होता है। योग से पीठ दर्द, गठिया, सिर दर्द, कार्पल टनल सिंड्रोम जैसा दर्द कम होता है। योग से पाचन तंत्र बेहतर होता है। योग से आंतरिक अंग मजबूत होते हैं। योग से अस्थमा का इलाज होता है। योग से डायबिटीज़ का इलाज होता है। योग से दिल संबंधी समस्या का इलाज होता है। योग से त्वचा चमकती है। और मानसिक फायदे क्या है? योग में तनाव कम होता है। योग से चिंता, अवसाद और मानसिक तनाव पर काबू पाने में मदद मिलती है। योग से मन शांत रहता है। योग से एकाग्रता में सुधार होता है। योग से विचारों को नियंत्रित करने में मदद मिलती है। योग में आसन, सांस और ध्यान शामिल होते हैं। योग से शरीर आत्मा एक साथ जुड़ती है। इसके लिए ये कुंडलिनी शक्ति, ये और दिव्य शक्ति जागरण होने का पॉसिबिलिटी है। ये दिव्य मानव हो सकते हैं और ऐसा सोने से कभी नहीं होंगे। ये सब करना पड़ेगा।
ପାର୍ଲର ଛୁଆ ତୁ ନା? ତମେ ପାର୍ଲର ଛୁଆ ନା? ଏଇ କିଏ ଆଉ କିଏ ଅଛି ପାର୍ଲର ଛୁଆ? ତୁ ନା? ଚାରିଟା ଛୁଆ ଶୋଇଛନ୍ତି, ପାଞ୍ଚଟା ତମର ଏଠି। ତମେ ପାଞ୍ଚଟା ଆଇଛ, ଚାରିଟା ଶୋଇଛନ୍ତି। ତାଙ୍କୁ କହିବ, ବିଜୟ ସାର୍ କହୁଥିଲେ ତମ କ୍ଲାସ୍ ଆଜି ମୁଁ ଯିବି ନହେଲେ ଆସିବି। ଆରେ, ପାର୍ଲର ବାଲା ଆଗ ଆସିକି କରିବା କଥା। କ'ଣ ପାଇଁ କରିବା କଥା ଲୋ ଝିଅ? ପାର୍ଲର ଛୁଆ ତମେ ଫିଟ୍ ରହିଲେ ସିନା ଅନ୍ୟକୁ ଫିଟ୍ ଦେଖିବ, I am fit, ଆଉ ସୁନ୍ଦରୀ କରିବ। ତମେ ତ ଅସୁନ୍ଦରୀ ଥିବ, ଆଉ ତମେ କ'ଣ ପଇସା ସୁନ୍ଦରୀ କରିବ? ଓ ସାର୍।
ହଁ ସାର୍।
ପାର୍ଲର ବାଲା ଗୁଡ଼ା ଶୋଇଛନ୍ତି, ଯୋଉଗୁଡ଼ା କି ସୁନ୍ଦରୀ କରିବେ।
କାଁ କର କହ?
ଲୋକାଲ ମାନଙ୍କୁ ସେଇ ସୁନ୍ଦରୀ ମାନେ ଶୋଇଛନ୍ତି। ମୁଁ ଆସିବି ଆଜି।
ସେଥିଲାଗି ମୋର ଚ୍ୟାନେଲ୍ ଦେଖ, ୟୋଗା କୀର୍ତ୍ତନ ଚ୍ୟାନେଲ୍ ଦେଖ ଆଉ କର। ଘରେ ବସିକି ଦେଖ। ଏଠି ଯଦି ଆସିପାରୁନ, ଘରେ ଯୋଗ ଚ୍ୟାନେଲ୍ ହେଲା। ହେଁ।
କୋଳରେ ବସଉଛି ଏ ବସ୍ ଆସିବ ଏଠି। ଇଏ ବସେଇବ ତୋତେ। ଇଏ ତ ଏଠି ଠିଆ ହେଇଥିବ, ତୁ ଏଠି ବସିଥା, ତୁ ଏଠି ବସିଥା। 6:45 ତୁ ବସିକି ଦେଖୁଥା।
ଆଚ୍ଛା, ଇଏ ଅନୁଲୋମ ବିଲୋମର ଗୋଟେ ଖାଲି ଦେଖାଉଛେ ଖାଲି, ଆଉ ତାପରେ ସମାପନ करना है। ये है नॉर्मल अनुलोम विलोम। रुकना है, रुकने से आंख ठीक होता है, कान ठीक होता है। और ऐसा बैठने का तरीका ऐसा सब देख सकते हैं, ऐसा ये हाइड्रोसिल ठीक होता है। अभी एक बार दिखाता हूँ और इसका लाभ क्या है वो बताता हूँ।
ପାଗ ଭଲ ରହିବ ତ କାଲି ଗଲା ତ ନହେଲେ।
ऐसा 2 मिनट से 3 मिनट तक रह सकता हूँ। इसका लाभ क्या है? हमारा शरीर में बहुत नाड़ी है। कितना नाड़ी है? 72 कोटि 72 लाख 10,1010 नाड़ी है। ये कम्प्लीटली शुद्धि होता है, प्यूरिफाई होता है, क्लीन हो जाता है, साफ होता है। इसका वजह से हम निरोग अनुभव करते हैं और कांतिमय बलिष्ठ अनुभव करते हैं। और अनुलोम विलोम प्राणायाम करने से संधिवात, आमवात, गंठीवात, स्नायु समस्त वात रोग, मूत्र रोग, समस्त धातु रोग, जितना किस्म का कफ रोग दूर होता है, त्रिदोष प्रशमन होता है। और हार्ट से जो सिरा परसिरा गया है, ये ब्लॉकेज खुल जाता है। ब्लॉकेज खुलने से क्या असर पड़ता है? ब्रेन हेमरेज नहीं होता है, ब्रेन स्ट्रोक नहीं होता है, एक्सेट्रा एक्सेट्रा। ऐसा ये मन शांत रहता है हैं। और 2 मंथ्स 4 मंथ्स करने से 30% 40% ब्लॉकेज खुल जाता है। और अनुलोम विलोम प्राणायाम ऐसा ये योगग्राम में ये पेशेंट का ऊपर ये प्रयोग करके देख चुके हैं, कंफर्म हो चुके हैं। इसके लिए ये किताब है, ये किताब को देश के लिए उत्सर्गीकृत किया गया है। और अनुलोम विलोम प्राणायाम करने से कोलेस्ट्रॉल, ट्राइग्लिसराइड, LDL आदि का व्यतिक्रम दूर होता है और नकारात्मक चिंतन में नष्ट हो जाता है। जो ये नकारात्मक चिंतन नष्ट हो जाता है और शरीर का मन, विचार, संस्कार सब कुछ परिशुद्ध हो जाता है। बॉडी का समस्त रोग नष्ट हो जाता है और मन विशुद्ध हो जाता है। और 250 से 500 टाइम्स अगर करेंगे हैं तो हमारा कुंडलिनी शक्ति जो ये कुंडलिनी शक्ति ये अधोमुखी होता है अर्थात ऊर्ध्वमुखी होता है, अर्थात कुंडलिनी जागरण में सहायक होता है। ये है कुंडलिनी शक्ति एक बार जागृत हो गया तो आप देवलोक का समान हो जाएंगे। ये है इसका प्रोसीजर है। इसको आप लोग करना है, निरोग रहना है, खुश रहना है, सब्सक्राइब करना है। अभी मैडम चालू कीजिए।
ଆମେ ଶୋଇକି ଯେତେବେଳେ ଆମେ ଆଖି ଖୋଲିବା, ନିଦ ଭାଙ୍ଗିଯିବ, ସେତେବେଳେ କ'ଣ କରିବା? ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ, ଆଜି ତୁମରି କୃପାରୁ, ତୁମରି କରୁଣାରୁ ଆମେ ଏଇ ଶୁଭ ସକାଳକୁ ଦେଖିପାରୁଛୁ। ତାଙ୍କୁ ଧନ୍ୟବାଦ ଜଣେଇବା। ଭଗବାନ, ତୁମକୁ ଅଶେଷ ଧନ୍ୟବାଦ। ତାପରେ ଆମେ ଆମର ରାତିରେ ଯାହା କିଛି ସ୍ୱପ୍ନ ଦେଖିଛୁ, ଯାହା କିଛି ଆମେ ଯାହା ସବୁକିଛି ଭଗବାନ ଉପରେ ସମର୍ପଣ କରିବା। ସମର୍ପଣ କରିକି ଆଜି ରାତିରେ ଯାହା କିଛି ମୁଁ ସ୍ୱପ୍ନ ଦେଖିଲି, ଯାହା କିଛି ରାତିରେ ହେଲା, ସବୁକିଛି ତୁମରି ଉପରେ ସମର୍ପଣ କରି ଏବେ ମୁଁ ଶଯ୍ୟା ତ୍ୟାଗ କରୁଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜିର କାର୍ଯ୍ୟକ୍ରମରେ ମୋତେ ସହାୟ ହେବ, ମୋତେ ଶକ୍ତି ଦେବ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ଶକ୍ତି ଦେଇ ନିର୍ବିଘ୍ନରେ ତୁମ କାର୍ଯ୍ୟ କରିବାକୁ ମୋତେ ସହଯୋଗ କରିବ କରିକି ପ୍ରାର୍ଥନା କରିବ। ତାପରେ କାମ ଦିନଯାକ ଷ୍ଟାର୍ଟ କରିବ। ଶୋଇଲା ବେଳକେ ବି ଭଗବାନଙ୍କୁ ସବୁ ଆଜି ଦିନଟିରେ ଯାହା ଯାହା କାର୍ଯ୍ୟ ହେଲା, ସକଳ କାର୍ଯ୍ୟ ତୁମରି ଶ୍ରୀଚରଣରେ ସମର୍ପଣ କରି ମୁଁ ଏବେ ଶୋଇବାକୁ ଯାଉଛି। ଏହି ରାତିଟି ଶୁଭରେ କଟୁ, ସୁନିଦ୍ରା ଯାଉ। ହେଲା। ଆଉ ସକାଳୁ ଉଠିବ କି ଯେମିତି ଶଯ୍ୟା ତ୍ୟାଗ କରିକିରି ନିଜ ହାତ ପାପୁଲିକେ ଦେଖିବ। ଏ ତୋର ମୁହଁ ଦେଖିଲି ଯେ ଆଜି ଶୁଭ ନା ହେଲା ମୋତେ କହିବ। ସେ କିଛି ଇଏ ନାହିଁ, ନିଜ ହାତ ପାପୁଲିକେ ଦେଖିବ। କରଗ୍ରେ ବସତେ
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରମତ ଭୁଲି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ
କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବ୍ରହ୍ମା କିମ୍ବା
ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ କି ବ୍ରହ୍ମା, ଯାହା କିଛି କହିକି ହାତ ପାପୁଲିକେ ଦେଖିବ। ତାପରେ କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତୁ କର ଦର୍ଶନ। ହେଲା, ଏଇଟା ଅଭ୍ୟାସ କରିବ, ନୀତି ଅଭ୍ୟାସ କରିବ। ଆମେ ଯାହା କିଛି କାମ କରୁଛୁ ସବୁ ଭଗବାନଙ୍କର, ଆମର କିଛି ନୁହେଁ, ଆମେ ବି ଭଗବାନଙ୍କର। ଯଦି ନିଜ ନିଜ ଭିତରେ ସମସ୍ତଙ୍କର ହୃଦୟରେ ସମସ୍ତେ ଗୋଟେ ଗୋଟେ ଭଗବାନଙ୍କ ରୂପ ଙ୍କର ଅଂଶ, ଆମେ ଯଦି ସେମିତି ସମସ୍ତଙ୍କ ଭିତରେ ଆମେ ଯଦି ମନୋଭାବ ରଖିବା, ସେ ଜଣେ ଭଗବାନ, ଆମେ ତାକୁ କାହିଁକି ଯଦି ଆମେ ଭଗବାନ ଭଳିଆ ଆମେ ଯଦି ତାକୁ ଆମ ସେଇ ଇଏରେ ଦେଖୁଛୁ, ତା ସଙ୍ଗେ ଆମେ ଖରାପ ବ୍ୟବହାର କରିପାରିବା? କେବେ କରିବାନି। ନିଜକୁ ଟିକେ ବାଧା ଲାଗିବ କି ନାହିଁ? ଏ ମୁଁ ଏମିତି ଭଗବାନଙ୍କୁ କିଏ ଗାଳି କରେ? ମାନେ ଭଗବାନଙ୍କୁ ମାନେ ଗାଳି କଲା ବେଳକେ ନିଜକୁ ନିଜର କ୍ଷତି କି ନାହିଁ? ଭଗବାନ ଆମକୁ ସବୁ ଦେଉଛନ୍ ବୋଲେ ଭଗବାନଙ୍କୁ ଆମେ ସବୁବେଳେ ତାଙ୍କର ଯାହା କିଛି ଦେଉଛନ୍ ସବୁ ଭଗବାନଙ୍କର। ଆମର କର୍ମ ଅନୁସାରେ ଆମେ ଫଳ ପାଇବା। ଆମେ ଭଲ କାମ କଲେ ଭଲ ଆମକୁ ମିଳିବ, ଆମେ ଖରାପ କାମ କଲେ ସେଇ ଅନୁସାରେ ଭଗବାନ ଆମକୁ ଖରାପ ଜିନିଷ ହିଁ ଆମକୁ ସବୁ ଯୋଗାଡ଼ କରିଦେବେ। କିନ୍ତୁ ଆମେ ଭଲଟାକୁ ଗ୍ରହଣ କରିବା ନା ଖରାପଟାକୁ ଗ୍ରହଣ କରିବା?
ଆଚ୍ଛା, 6 ଦିନ ହେଲା ପରେ ଆପଣମାନେ କେତେ ମାନେ ଟିକେ ଇଏ ହେଉଛି, ଜଣେ କୁହନ୍ତୁ, ଟିକେ ଭଲ ଲାଗୁଛି କି ନାହିଁ, ଟିକେ କିଛି ନା ଇମ୍ପ୍ରୁଭ୍ ହେଉଛି କି ନାହିଁ, କ'ଣ ଫିଲ୍ କରୁଛନ୍ତି? ଆମେ ପତଞ୍ଜଳି 7 ଦିନ ଯାଇକିରି ପୁରା ଫିଟ୍ ହେଇକିରି ଆସେ। 2009, 2019ରେ ଦୁଇ ଜଣ ଯାଇଥିଲୁ। ଏବେ ଯାଇଥିଲେ, ଏବେ ରାମଦେବ ବାବାଙ୍କୁ ଆଶୀର୍ବାଦ ନେଇକିରି ଆସିଛନ୍। ଆଉ ଗୋଟେ କଥା, ଏ ହେଉଛି ଶ୍ରୀମାଙ୍କର ପାଦ। ଏଇଟା ଆମେ କରୁଛୁ, ଆମେ ଡିଭୋଟି। ଆପଣମାନେ ଯଦି ନାଇଁ କରବାର୍, ଆପଣ ନିଜର ମାର ପାଦକେ ଧ୍ୟାନ କରିବ ସବୁବେଳେ। ଧ୍ୟାନରେ ବଲାହାଲକେ ମାର ଚରଣକେ, ନହେଲେ ସମଲେ ମାଙ୍କର।
ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ପ୍ରଥମ ସେ ହିଁ ଆମର ଦେବତା।
ଯେତେବେଳେ ଇଏ ପୁରା ବ୍ରହ୍ମାଣ୍ଡ ବୁଲିବାର ଲାଗି ଯେତେବେଳେ ଗଣେଶଙ୍କୁ ଆଉ କାର୍ତ୍ତିକଙ୍କୁ କହିଲେ, ଗଣେଶ କ'ଣ କଲେ? ନିଜ ବାପା ମାଆର ଚାରିପଟେ ବୁଲିଲେ। ଆଉ ସେ ହିଁ ଶ୍ରେଷ୍ଠ ହେଲେ, ସେ ହିଁ ପୂଜା ପାଇବାର ଲାଗି ଇଏ ହେଲେ। ମାନେ ଗଣେଶଙ୍କୁ ଆମେ ଯେତିକି ପୂଜା କରୁଛୁ, କାର୍ତ୍ତିକଙ୍କୁ ସେତିକି ପୂଜା କରୁଛୁ କି? ଗଣେଶ ବେଶୀ ପୂଜା ପାଉଛନ୍ତି ନା, ସେ ହେଲେ। ସେଥିପାଇଁ ବାପା ମା ଆମର ଦେବତା। ବାପା ମାର କୁ କଷ୍ଟ ହେଲେ ନିଜର କ୍ଷତି। ବାପା ମା ହେଲେ ଦେବତା। ଆମେ ବାପା ମାଙ୍କୁ ଦେବତା ତୁଲ୍ୟ, ତାଙ୍କୁ ଆମେ ତାଙ୍କର ସେବା କରିବା। ହେଲା, ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା। କାଲି ଭଲ ପାଗ ହେଲେ ତ କ୍ଲାସ୍ ଚାଲିବ, ନହେଲେ ସସ୍ପେଣ୍ଡ। ଆମର ପୃଥିବୀ ମାତାଙ୍କୁ ଆମେ ଉପରେ ଆମର ଭରସା। ପୃଥିବୀ ମାତା ଯାହା କାଲି ଆମକୁ ସହାୟ ହେବେ। ହଉ, ତାପରେ ଇଏ କର ତାଳି।
Ready, start.
Yoga कीर्तन किसान चैनल को देखना है, करना है, निरोग रहना है और सब्सक्राइब करना है सबको। ये सबको सब्सक्राइब करने से वो ये चैनल को देख सकते हैं, कर सकते हैं, इसमें क्या होता है वो कर सकते हैं। ये भी वीडियो अपलोड होगा और मेरा जो लाइव टेलीकास्ट वो भी देखा तो मेडिकल जाने का ज़रूरत नहीं पड़ेगा। मिनिमम कमती जाना है। ये है योगा कीर्तन सजना। आज जिसका पास ये कार्ड नहीं है वो कार्ड ले सकते हैं। ठीक है, वंदे मातरम।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଗା କ୍ଲାସ୍ରେ ସମସ୍ତ ଆସିକି।